ଦେଖା, ଏଇ ବଡ଼ ଆଁ କର, ବଡ଼ ବଡ଼ ଗୁଣ୍ଡା ଖା। ଏଁ, ସାର୍ 4ଟା ବେଳେ ଆସିବେ, ଆର ପାଠ ଏପର୍ଯ୍ୟନ୍ତ ସରିନି, ଖାଇବା ସରିନି, କିଛି ସରିନି। ନେ, କୋଉଟା ତତେ ଏଇଟା ଆସୁନି? ଏଇଟା ଆସୁନି? ହାଁ, କେତେ ଥର ମୁଁ ଏଇଟା ତତେ ପଢେଇଛି? ଆଜି ଯଦି ସାର୍ କହିବେ ପାଠ କିଛି କରିନି ବୋଲି, ଦେଖିବୁ ସିଧା ତ ତଣ୍ଟି ଉପରେ ଠିଆ ହେଇଯିବି। ତାପରେ ତୁ ମତେ ଚିହ୍ନିବୁ ମୁଁ କିଏ। ଏଇ ସେତିକି ପଢ, ଚାଲ ଆଗେ ଖାଇବୁ, ଚାଲ ଆଗେ ଖାଇସାରିବୁ, ତାପରେ ପାଠ ପଢିବୁ। ଆଜି ଖରାବେଳେ ତୋର ଶୁଆ ଶୁଇ ନାହିଁ। ସାର୍ଙ୍କ ହୋମୱାର୍କ କଲା ନା ନାହିଁ? କରୁଛି। କଣ କରିନି ଏପର୍ଯ୍ୟନ୍ତ? ର, ମୁଁ ସେ ଝାଡୁଟା ପାଉନି, ସେ ବାପାଙ୍କ ବେଲ୍ଟ ଆଣିକି ସିଧା ସେକି ଦେଇଯିବି। ର, ତିନି ଗଣିଲା ଭିତରେ ସେ ଯେମିତି ଟେବୁଲ ଉପରେ ଆସିକି ଖାଇବାକୁ ବସିଥିବ କହିଦେ। ଏକ, ଦୁଇ, ଚାଇଲୁ। ସେ କଣ ଆସିଲାନି ଏପର୍ଯ୍ୟନ୍ତ? ର, ମୁଁ ବାଡି ନେଇକି ଯାଉଛି, ର।
ଯାଉଛି।
କାନ୍ଦିବା ବନ୍ଦ କରିକି ବଡ ପାଠରେ ପାଠ ପଢ, ବୁଝିଲୁ? ମୁଁ ଆସିଲେ ଘୋଷା ନେବି। ଏଇ ତ ସାର୍ ଆସିଲେ। ସାର୍ ନମସ୍କାର। ସାର୍ ଶୁଣନ୍ତୁ, ଆଜି ଯଦି ସେ ପାଠ ନ କରିଥିବ ତାହେଲେ ତାର କିଛି ଶୁଣିବେନି, ସିଧା ଆଖି ଦିଟାକୁ ଛାଡ଼ିକି ଆଉ ସବୁଠି ସେକି ଦେଇଯିବେ। ପାଠ ଯଦି ନ ପଢିବୁ, ଏମିତି ଯାଇକି ଦାଣ୍ଡରେ ଭିକ ମାଗିବୁ, ନହେଲେ ବାସନ ମାଜିବୁ ଯାଇକି ହୋଟେଲରେ, ହେଲା?